କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମୃତକଙ୍କ ବାପା ଦାବି କରିଛନ୍ତି। ମୃତ ଯୁବକ ହେଲେ ଡେରାବିଶ ବ୍ଲକର ରାୟତୁଣ୍ଡି ଗାଁର ଶ୍ରୀଚନ୍ଦନ ଦାସ। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ତାହାର ତଦନ୍ତ ପାଇଁ ସେ ଦାବି କରିଛନ୍ତି। ତାଙ୍କ ବାପା ଭରତ ଚନ୍ଦ୍ର ଦାସ ପୁଅର ମୃତ୍ୟୁ ସମ୍ପର୍କରେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଶ୍ରୀଚନ୍ଦନ ଜିଲ୍ଲାପାଳଙ୍କ ଅଫିସକୁ କୌଣସି କାମରେ ଆସିଥିଲେ, କିନ୍ତୁ ଗତକାଲି ଅପରାହ୍ନ ପ୍ରାୟ 3:30ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପ୍ରଥମ ମହଲାକୁ ଯିବା ପାଇଁ ଥିବା ଷ୍ଟିଲ୍ ସିଡ଼ି ବାଡ଼ାରେ ତାଙ୍କ ମୃତଦେହ ଗାମୁଛାରେ ବନ୍ଧା ହୋଇଥିବା ଅବସ୍ଥାରେ ଉଦ୍ଧାର ହୋଇଥିଲା। ଶ୍ରୀଚନ୍ଦନ ଜଣେ ଡ୍ରାଇଭର ଭାବରେ କାମ କରୁଥିଲେ। କେନ୍ଦ୍ରାପଡ଼ା ଟାଉନ ଅନ୍ତର୍ଗତ ମଢ଼ିଆଳରେ ସେ ଘର ଭଡ଼ା ନେଇ ରହୁଥିଲେ। ସେପଟେ ଆତ୍ମହତ୍ୟା ଘଟଣାର ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପୁଅ ଇଏ ସିଏ କ'ଣ ଯାଇଥିଲା କଲେକ୍ଟର ଅଫିସକି, ବୁଝିଲ। ସିଏ ସକାଳ 10ଟା ଖଣ୍ଡେ ବେଳେ ପିଲା କହିଲେ ଯେ ସିଏ ବୁଲୁଥିଲା। ତା ପଛରେ କେମିତି ଗଲା, କ'ଣ ଗଲା କଲେକ୍ଟର ଅଫିସ, ମୁଁ କହିପାରିବିନି। ଏଇଟା ଆଇଆଇସି ମୋତେ 5ଟା ଖଣ୍ଡେ ବେଳକୁ, 4:30 କି 5ଟା ଖଣ୍ଡେ ଟାଇମ୍ରେ ମୋତେ ମୋ ଘରକୁ ଆସିକି କହିଲେ ଯେ ପୁଅ ତୁମର ଡେଡ଼୍ ବଡ଼ି ହେଇଯାଇଛି, ରସି ଲଗେଇ ଦେଇଛି କଲେକ୍ଟର ଅଫିସ ଏଠି। କିଏ ନା କଲେକ୍ଟର ଆସିନାହାନ୍ତି କି କେହି ଆସିନାହାନ୍ତି, ପ୍ରଶାସନ ଆସିନାହିଁ, କିଛି ଆସିନାହିଁ। ତାପରେ ମୁଁ ଚାହୁଁଛି ଏଇଟା କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରାଯାଉ। ଆଉ
ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ ନାୟକ। ତେବେ ସୁଶାନ୍ତ, ଯେପରି ଭାବରେ ବର୍ତ୍ତମାନ ତାଙ୍କ ବାପା ବି କହୁଛନ୍ତି, ସେଇ ଶ୍ରୀଚନ୍ଦନ ଯିଏ ବର୍ତ୍ତମାନ ଜିଲ୍ଲାପାଳଙ୍କ ଇଏରେ ସୁଇସାଇଡ୍ କରିଛନ୍ତି, ଅଫିସରେ ସୁଇସାଇଡ୍ କରିଛନ୍ତି, ତେବେ ଆଗକୁ କ'ଣ ତଦନ୍ତ ମୋଡ଼ ନେଉଛି? ଆଉ ସେ ଯେମିତି କହୁଛନ୍ତି ଯେ କ୍ରାଇମବ୍ରାଞ୍ଚ ସେମାନେ ଦାବି କରୁଛନ୍ତି କ୍ରାଇମବ୍ରାଞ୍ଚ ନେଉ ବୋଲି ହାତକୁ ଏ କେସ୍କୁ, ତେବେ କେଉଁ ପରିସ୍ଥିତିରେ ସେ ଆସିଥିଲେ ଆଉ ଜିଲ୍ଲାପାଳଙ୍କ ଅଫିସରେ ଏପରି କରିବା ପରେ ଜିଲ୍ଲାପାଳଙ୍କ ଅଫିସରେ କ'ଣ ପ୍ରତିକ୍ରିୟା ରହିଛି?
ନିହାତି ଭାବରେ ଦେଖନ୍ତୁ, କେନ୍ଦ୍ରାପଡ଼ାର କାଲିର ଅଘଟଣ ପରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ସୁରକ୍ଷା ତଥା ଆଇନ ବ୍ୟବସ୍ଥାକୁ ଏକ ଶକ୍ତ ଚାପୁଡ଼ା ବସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଯେଉଁ କାର୍ଯ୍ୟାଳୟ ଥିଲା ଅସହାୟ ଗରିବଙ୍କର ଦୁଃଖ ସୁଖର କାର୍ଯ୍ୟାଳୟ, ସମସ୍ତେ ଆସିଥାନ୍ତି ଏଠି ଗ୍ରିଭାନ୍ସ ଜରିଆରେ ସମସ୍ତ ଦୁଃଖ ଜଣାଇଥାନ୍ତି ଆଉ ସମସ୍ତଙ୍କର ଆଶା ଥାଏ କିଛି ସମାଧାନର ବାଟ ଫିଟିବ। କିନ୍ତୁ ସେ ଲୋକ ମଧ୍ୟ ଆସିଥିଲା ଡେରାବିଶର ରାୟତୁଣ୍ଡି ଗାଁର ଯେଉଁ ଯୁବକ ଜଣକ ଆସିଥିଲେ ଏବଂ ଜିଲ୍ଲାପାଳଙ୍କୁ ପ୍ରଥମେ ଭେଟିଥିଲେ, ତାଙ୍କ ଜମିଜମା କେସ୍କୁ ନେଇ ଆସିଥିଲେ। କିନ୍ତୁ ସେ ବାରମ୍ବାର ଦୌଡ଼ିଲା ପରେ ତାଙ୍କର କୌଣସି ସମାଧାନ ହୋଇନଥିଲା ବୋଲି ଯାହା ଶ୍ରୀମତୀ ଗୀତାଞ୍ଜଳି ସେଠି ମଧ୍ୟ ଅଭିଯୋଗ କରିଛନ୍ତି ଯେ ବିଜେପି ନେତ୍ରୀ। ଅପରପକ୍ଷେ ଆଇନଜୀବୀ ସଂଗଠନର ମଧ୍ୟ, ଜିଲ୍ଲା ଆଇନଜୀବୀ ସଂଗଠନ ମଧ୍ୟ ସମସ୍ତେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଉପଜିଲ୍ଲାପାଳ ତାଙ୍କ କଥା ଶୁଣିଲେନି। ଅପରପକ୍ଷେ ଯୁବକ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ଆସିଥିଲେ, ଜିଲ୍ଲାପାଳଙ୍କ ପାଖରୁ ମଧ୍ୟ ଅଭିଯୋଗ ଶୁଣାଇଛନ୍ତି ଏବଂ ତାଙ୍କର ସମାଧାନ ପାଇଁ ଗୁହାରି କରିଛନ୍ତି। କିନ୍ତୁ କ'ଣ ହେଲା କେଜାଣି, ଜିଲ୍ଲା ପ୍ରଶାସନ ଉପରେ ତାଙ୍କର ଭରସା ପାଇଲେନି ନା ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ସେ ନିଜକୁ ଜୀବନ ହାରିଦେବାକୁ ମଧ୍ୟ ପଛାଇଲେ ନାହିଁ। ଯେତେବେଳେ ଜିଲ୍ଲାପାଳ ଅଫିସ ଏକଦମ ସୁନସାନ ଥିଲା, ଯଦିଓ ସକାଳୁ ଅଫିସ ଅଛି 1ଟାରେ ସରିଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଷ୍ଟାଫ୍ ନଥିଲେ। 3ଟାରେ, ଦିନ 3ଟାରେ ସେ ଉପର ମହଲାକୁ ଯାଇଥିଲେ ଏବଂ ଉପର ମହଲାରୁ ଗ୍ରାଉଣ୍ଡ ଫ୍ଲୋରକୁ ଝୁଲି ପଡ଼ିଥିଲେ ଏକ ଗାମୁଛା ସାହାଯ୍ୟରେ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଲିସ ଆସିଥିଲା ଏବଂ ତାଙ୍କ ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ଆଣିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବାପାଙ୍କୁ ମଧ୍ୟ ଡକା ହେଇଥିଲା। ବାପାଙ୍କର ଆ ଭିତରେ ଗୋଟେ ଯଦି ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ, ତାଙ୍କର ଅଭିଯୋଗ ଏଇ ଘଟଣାର ସନ୍ଦେହ ବଢ଼ାଉଛି ଯେ ବାପାଙ୍କର ଅଭିଯୋଗ ଯେ ଆମକୁ ପୁଲିସ ଡାକିଲା, ପୁଲିସ ଯାହା କହିଲା ଆମେ ସେୟାକୁ ଅଭିଯୋଗ ପତ୍ରରେ ଲେଖିଲୁ। କିନ୍ତୁ ଏଠି କଥା ଉଠୁଛି ଯେ ବାପା ତାଙ୍କର ମୋ ପୁତ୍ରର ମୃତ୍ୟୁରେ ସେ ଅଭିଯୋଗ ଦେଇଥାନ୍ତେ, ପୁଲିସ ଏହା ଉପରେ ହସ୍ତକ୍ଷେପ କରିବାର କ'ଣ ଆବଶ୍ୟକ ଥିଲା? ସେଥିପାଇଁ ନିଜ ବାପା କୌଣସି ଜମିଜମା କେସ୍କୁ ଉଠାଇ ନଥିଲେ ଯଦିଓ, କିନ୍ତୁ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ହେବା ଆବଶ୍ୟକ ବୋଲି ସେ ରୋକଠୋକ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଆଜି ମଧ୍ୟ ଏ ଘଟଣା ନେଇ ତୀବ୍ର ରାଜନୀତିକରଣ କରାଯାଉଛି। କଂଗ୍ରେସର ଜିଲ୍ଲା ଟିମ୍ ମଧ୍ୟ ଆସିଛନ୍ତି। କଂଗ୍ରେସର ଜିଲ୍ଲା ସଭାନେତ୍ରୀ ଯେ ଦେବସ୍ମିତା ଶର୍ମା, ସେ ମଧ୍ୟ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ, କିଏ ଏଥିରେ ଦୋଷୀ ଏବଂ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ଦିଆଯିବ ବୋଲି ଦାବି ରଖିଛନ୍ତି। ଅପରପକ୍ଷରେ ଜିଲ୍ଲା ବିଜେଡ଼ିର ମଧ୍ୟ ଗୋଟେ ଟିମ୍ ଆସିଛି। ଜିଲ୍ଲା ବିଜେଡ଼ିର ଯୁବ ସଭାପତି ଆସିଛନ୍ତି, ରାଜେଶ ଦାସ ଆସିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବ ବୋଲି ସେ ମଧ୍ୟ ଦାବି କରିଛନ୍ତି। ଅପରପକ୍ଷେ ଯେଉଁ ଜିଲ୍ଲା ବାର୍ ଆସୋସିଏସନ୍ ଅଛି, ଯିଏକି ଉପଜିଲ୍ଲାପାଳଙ୍କ ଉପରେ ଏକ ପ୍ରକାର କ୍ଷୁବ୍ଧ ହୋଇ ପୂର୍ବରୁ ଥିଲେ, ଅନେକ ସମୟରେ ଉପଜିଲ୍ଲାପାଳ ଯିଏ ଅରୁଣ ନାୟକ ଅଛନ୍ତି, ସେ ଅନେକ ସମୟରେ ସମସ୍ତଙ୍କୁ ତ ବ୍ୟବହାର ଖରାପ କରୁଥିଲେ, ମାଡ଼ ମାରୁଥିଲେ, କିଏ ଏମିତି ଅଭିଯୋଗ କରୁଥିଲା ଏବଂ ବାର୍ ଆସୋସିଏସନ୍ ଓକିଲମାନଙ୍କୁ ମଧ୍ୟ ଧମକାଉଥିଲେ, ଯେଉଁଥିପାଇଁ କି ବାର୍ ଆସୋସିଏସନ୍ ତରଫରୁ ଜିଲ୍ଲାପାଳଙ୍କୁ ମଧ୍ୟ ଏକ ଦାବିପତ୍ର ପୂର୍ବରୁ ଦିଆଯାଇଥିଲା। ତେବେ ଆଜିର ଘଟଣାରେ ସେ କିଭଳି ଭାବେ ଉପଜିଲ୍ଲା ପାଖକୁ କାହିଁକି ସେ ଯୁବକ ଯାଇଥିଲେ, କେଉଁ ଅଭିଯୋଗ ନେଇ ଯାଇଥିଲେ, କାହିଁକି ସେ ଉପଜିଲ୍ଲାପାଳ ଯୁବକଙ୍କ ଅଭିଯୋଗ ଶୁଣିନଥିଲେ, ସେଥିପାଇଁ ସେ ମଧ୍ୟ ଏକ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ଦେଇଛନ୍ତି ସରକାରଙ୍କ ଉଦ୍ଦେଶ୍ୟରେ ଯେ କିଭଳି ଭାବେ ଉପଜିଲ୍ଲାକୁ ମଧ୍ୟ ଉପଜିଲ୍ଲାପାଳଙ୍କୁ ତଦନ୍ତ ପରିସରଭୁକ୍ତ।
ତେବେ ନିଶ୍ଚିତ ଭାବରେ ଯେମିତି ଆପଣ ସ୍ପଷ୍ଟ ଭାବରେ ପୁରାପୁରି ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଯେ କେନ୍ଦ୍ରାପଡ଼ାରେ ଅତି ଦୁଃଖଦ ଖବର, ଜଣେ ଯୁବକ ଜିଲ୍ଲାପାଳ ଅଫିସକୁ ଯାଇଥିଲେ, ହୁଏତ ତାଙ୍କର ଯେଉଁ ଗ୍ରିଭାନ୍ସ ଥିଲା ତାକୁ ନେଇ ବାରମ୍ବାର ଯିବାକୁ ପଡ଼ିଥିଲା। ତେବେ ପ୍ରକୃତ କ'ଣ ହେଇଛି ତାକୁ ତ ଆଗକୁ ଯାଇ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ପାଇଁ ଯେ ଅଛନ୍ତି ଯାହା ଆସୁଛି ଖବର, ସେଇ ଯୁବକ ଜଣକ ଜିଲ୍ଲାପାଳଙ୍କ ଅଫିସରେ ହିଁ ବର୍ତ୍ତମାନ ଆତ୍ମହତ୍ୟା କରିଥିବାର ଖବର ଆସୁଛି। ତେବେ ସୁଶାନ୍ତ ନାୟକ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।